ବାଲିକୁଦା ବ୍ଲକର ବୁଡ଼ି ଅଞ୍ଚଳ ଭାବେ ପରିଚିତ 7ଟି ପଞ୍ଚାୟତର 57ଟି ଗାଁରେ ବସବାସ କରୁଥିବା ଚାଷୀମାନେ ଗତକାଲି ବାଇକ୍ ଶୋଭାଯାତ୍ରାରେ ଚାଷୀ ଭାଇମାନଙ୍କୁ ସଚେତନତା କରାଇବା ପରେ ଆଜି ଥାଇଲୋ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ବିରାଟ ଚାଷୀ ସମାବେଶ ଦେଖିବାକୁ ମିଳିଥିଲା। ଏହି ଅଞ୍ଚଳର ଚାଷୀମାନେ ପ୍ରତିବର୍ଷ ଧାନ ଧୋଇଯିବାରୁ ନିଜର ଜୀବିକା ହରାଉଛନ୍ତି। ଏହା ଏକ ତଳିଆ ଅଞ୍ଚଳ ହୋଇଥିବାରୁ ଜଗତସିଂହପୁରଠାରୁ ଉଦ୍ବୃତ୍ତ ଜଳ ଏହି ଅଞ୍ଚଳର ମୃତ ଅଳକା ନଦୀ ଦେଇ ସମୁଦ୍ରରେ ପଡ଼ିଥାଏ। କିନ୍ତୁ ପରିତାପର ବିଷୟ, ଅଳକା ନଦୀକୁ ଆଡ଼ିବନ୍ଧ କରି ଜଳକୁ ରୋକାଯିବାରୁ ତଳ ଅଞ୍ଚଳର ପାଣି ନିଷ୍କାସନ ହେବାରେ ବାଧା ଉପୁଜୁଛି। ଆହୁରି ମଧ୍ୟ ହଂସୁଆର ଶଯ୍ୟା ଉଚ୍ଚା ଥିବାରୁ ଜଳ ନିଷ୍କାସନରେ ବାଧା ଉପୁଜୁଛି। ଡ୍ରେନେଜ ବିଭାଗ ତରଫରୁ ଅଳକାନ୍ଦିରେ ବ୍ରିକ୍ ନିର୍ମାଣ କରାଯାଇ ପାଣି ନିଷ୍କାସନର ପଥ ଅବରୋଧ କରାଗଲେ ଏହି ବୁଡ଼ି ଅଞ୍ଚଳ ସବୁଦିନ ପାଇଁ ଚାଷ ହରାଇବେ। ଏହାର ପ୍ରତିବାଦରେ ଶହ ଶହ ସଂଖ୍ୟାରେ ଚାଷୀ ଭାଇ ଭଉଣୀମାନେ ସେମାନଙ୍କ ଚାଷ ହରାଇବା ଭୟରେ ଆଜି ଏହି ଚାଷୀ ସମାବେଶ ଆୟୋଜନ କରାଯାଇଥିଲା। ଆଜିର ଏହି ସମାବେଶରେ ଅଳକା ବୁଡ଼ି ଅଞ୍ଚଳ କୃଷକ ସଂଗ୍ରାମ ସମିତିର ସଂଯୋଜକ ରମେଶ ଚନ୍ଦ୍ର ପୃଷ୍ଟି, ସଂଗଠନର ସମ୍ପାଦକ ମନ୍ମଥ ପରିଡ଼ା, ସହ ସମ୍ପାଦିକା ସରୋଜିନୀ ଦାସ, ଗଗନ ବିହାରୀ ପରିଡ଼ା, ସମିତିର ସମ୍ପାଦକ କୃଷ୍ଣଚନ୍ଦ୍ର ଶତପଥୀ, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ଅଳକାବୁଡ଼ି ଅଞ୍ଚଳର ମୁଖ୍ୟ ଉପଦେଷ୍ଟା ସୁଦର୍ଶନ ଦାସ ପ୍ରମୁଖ ବୁଡ଼ି ଅଞ୍ଚଳର ଭାଇ ଭଉଣୀମାନଙ୍କୁ ସେମାନଙ୍କର ହକ୍ ପାଇଁ ଲଢ଼େଇ କରିବାକୁ ପଡ଼ିବ ବୋଲି କୃଷକ ନେତାମାନେ ଉଦ୍ବୋଧନ ଦେଇଥିଲେ। ସମାବେଶ ଶେଷରେ ଚାଷୀ ଭାଇମାନଙ୍କ ପାଇଁ ଅଣ୍ଟା ଭିଡ଼ିଥିବା ନେତାମାନଙ୍କୁ ଶଶିରାଣୀ ପରିଡ଼ା ଧନ୍ୟବାଦ ଜଣାଇଥିଲେ। ଜଗତସିଂହପୁରରୁ ପରଶୁରାମ।
ମୁଁ ଶ୍ରୀ ମନ୍ମଥ କୁମାର ପରିଡ଼ା, ମୁଁ ଅଳକା ବୁଡ଼ି ଅଞ୍ଚଳ କୃଷକ ସଂଗ୍ରାମ ସମିତିର ସହ ଆପଣଙ୍କ ସଂଗଠନ ସମ୍ପାଦକ ଅଛି। ମନ୍ତ୍ରୀ ଓଡ଼ିଶା ସରକାର ସେ ଜଣେ ମନ୍ତ୍ରୀ ହେଇପାରନ୍ତି, ସେ କିନ୍ତୁ ଆମର ଜଣେ ପଡ଼ୋଶୀ, ଆମ ଭାଇ, ଆମେ ତାକୁ ଭାଇ ବୋଲି ଡାକୁ। ସିଏ ଆମ ସୁଖ ଦୁଃଖର, ସିଏ ମଧ୍ୟ ଏ ଯେଉଁ ଆମେ ଯେଉଁ ନେଇ ଆଜି ସଂଗ୍ରାମରେ ଅବତୀର୍ଣ୍ଣ ହୋଇଛୁ, ସିଏ ବି ସେଥିରେ ପକ୍ଷଭୁକ୍ତ, ତାଙ୍କ ଅଞ୍ଚଳ ବି ଯାଉଛି। କିନ୍ତୁ ଆମେ ଜାଣିପାରୁନୁ ଯେ କେମିତି ଗୋଟେ ନିଷ୍କାସନ ପଥ, ଯିଏ ନଳା ମୁହଁ, ଘରର ନଳା ମୁହଁରେ ଯଦି ଆପଣ ବନ୍ଦ କରିଦେବେ, ସେ ପାଣିଟା କ'ଣ ଦୁଆରରେ ଆଗ ବୁଡ଼ିବ? ଦୁଆରେ ପଡ଼ି ତାପରେ ଘରେ ପଶିବ, ତାର ଜୀବନ ଜୀବିକା ଆପଣ ଘର ଭୁଷୁଣ୍ଡିବ। ସେ ଜୀବନ ଜୀବିକା ଯେଉଁଟା ସେ ଚିନ୍ତା କରୁଛନ୍ତି, କେମିତି ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଉପରେ କେମିତି ଗୋଟେ ଜଳସେଚନ ପ୍ରକଳ୍ପ ହେଇକି ତାକୁ ଗୋଟେ କ୍ରିକ୍ କରାଯାଏ, ପାଣିଟା ଜମି ଜଳସେଚନ ହେବ, ଇଏ ଉଦ୍ଭଟ ଚିନ୍ତାଧାରା ଆମେ ବି ସାଧାରଣ ଲୋକ ବାହାରେ ଆମେ ତାକୁ ବୁଝିପାରୁନୁ। ତେଣୁ ଏଇ ଯେଉଁ ତାଙ୍କର ଚିନ୍ତାଧାରା, ଆଉ ଯେଉଁ ଚିନ୍ତାଧାରା ହେଇଛି ଯେ ଆପଣଙ୍କର ଗୋବିନ୍ଦପୁରଠାରେ ପଞ୍ଚୁପୁର ଗମ୍ଭୀରପୁରଠାରେ ଏକ କ୍ରିକ୍ ନିର୍ମାଣ କରି ଜଳସେଚନ ଯେଉଁ କୁହାହେଉଛି, ସେଇଟା ଡାହା ମିଛ। ସେଠି କୌଣସି ଜଳସେଚନ, କୌଣସି ଚାଷ ଜମି ଜଳସେଚିତ ହେବ ନାହିଁ। କେବଳ କେତେକ ଚୁଙ୍ଗୁଡ଼ି ମାଫିଆଙ୍କ ଦ୍ୱାରା ତା 2 କିଲୋମିଟର ତଳକୁ ଥିବା ଗୋଟେ ହେଉଛି ନଗରୀ ବୋଲି ଗୋଟେ କ୍ରିକ୍ ଅଛି ହଂସୁଆ ଉପରେ। ସେ ନଗରୀ କ୍ରିକ୍ରେ ସେପଟେ ରହୁଛି ଲୁଣି ପାଣି, ଏପଟେ ରହୁଛି ମଧୁର ପାଣି। କେବଳ ସେ ଲୁଣି ପାଣିକି ଆଣି ପଞ୍ଚୁପୁଲି ଯେଉଁ ଧାନ ଇଏ ଉପକୂଳ ଓଡ଼ିଶା ଧାନ ମିନକୁ ନଷ୍ଟ କରି ସେଠି ଏକ ମାଫିଆ ରାଜ ବା ଯାହାକୁ ଚୁଙ୍ଗୁଡ଼ି ଘେରି କରିବା ଯୋଜନାରେ ଅଛନ୍ତି। ଏଇଟା ସ୍ପଷ୍ଟ ଭାବେ ମୁଁ ଆଜି କହୁଛି, କୌଣସି ଇରିଗେସନ୍ ଗୋଟାଏ କୌଣସି ଜଳସେଚନ ବା ଧାନ ଲୋକମାନଙ୍କ ଜୀବନ ଜୀବିକା ପ୍ରତି କିଛି ନାହିଁ। କିଛି ଲୋକଙ୍କ ହାତରେ ସେ ଜମି ଗୁଡ଼ାକୁ ଟେକି ଦେବା ପାଇଁ ଚକ୍ରାନ୍ତ ଚାଲିଛି। ଆକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ନା, ଏବେ ଯେଉଁ ଆମର ଜାଣିଲୁ ଯେ ନୂତନ କ୍ରିକ୍ ନିର୍ମାଣ କରାହେଉଛି, ତାର ସ୍ଥାନ ନିରୂପିତ ସରିଛି, ନିକଟରେ ଆରମ୍ଭ ହେବ। ତାହା ହେବା ଦ୍ୱାରା ଆମର ଏଠି ଏ ଅଞ୍ଚଳଟା ପୁରା ଗୋଟେ ଲୁଣା ହ୍ରଦରେ ପରିଣତ ହେବ, ଯାହାକି ଏଠି ଆଉ ଧାନ ଚାଷ ହେବ ନାହିଁ, ଗୋଟେ ଲୁଣା ହ୍ରଦ ହେଇଯିବ। କାହିଁକିନା ସେ କ୍ରିକ୍ ନିର୍ମାଣ ହେଲେ ସେ ଯେଉଁ ହଂସୁଆର ପାଣି ସେଠି ସବୁ ଆସି ଜମି ରହିବ ଆଉ ଜଳ ନିଷ୍କାସନ ପୁରା ବନ୍ଦ ହେଇଯିବ। ତେଣୁ ଆମର ଏଠି ଧାନ ଚାଷ ଏ ବର୍ଷ ତ ମାଣ ବସେଇବାକୁ ଧାନ ଟିକେ ନାହିଁ। ତେଣୁ ଆମ ମାଆମାନଙ୍କର କି ସବୁ କୃଷକ ଭାଇମାନଙ୍କର ଯେ କୌଣସି ପ୍ରକାର କ୍ରିକ୍ ନିର୍ମାଣ ନ ହେଉ, ଏ ଅଞ୍ଚଳର ସୁରକ୍ଷା, ସବୁ ଅଞ୍ଚଳର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଆଉ ପ୍ରଶାସନିକ ସ୍ତରରେ ଆମେ ସମସ୍ତଙ୍କ ପାଖରେ ଦାବି ରଖିବୁ, ମନ୍ତ୍ରୀ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ସେ ତାଙ୍କର ଚିନ୍ତାଧାରା ଭିତରେ କାମ କରନ୍ତୁ, ସବୁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ, ସମସ୍ତେ ବଞ୍ଚିବାର କରନ୍ତୁ, ଭାତ ହାଣ୍ଡି ବଞ୍ଚେଇବାର ଆମର ଚିନ୍ତା କରନ୍ତୁ। ନଚେତ ଆମେ ଆନ୍ଦୋଳନକୁ ଆହୁରି ଦୃଢ଼ ଆଉ ଆହୁରି ଆନ୍ଦୋଳନାତ୍ମକ ଭାବରେ ଆମେ ଏଇ ଆନ୍ଦୋଳନକୁ ଆହୁରି ଆଗକୁ ନେବୁ। କାହିଁକିନା
ଅଞ୍ଚଳ କୃଷକ ସଂଗ୍ରାମ ସମିତିର ସମ୍ପାଦକ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ତାର ଆଭିମୁଖ୍ୟ କ'ଣ?
ଆଜିର ଆଭିମୁଖ୍ୟ ହେଲା, ଆମର ଏ 7ଟା ପଞ୍ଚାୟତର 57ଟା ଗାଁ ଇଏ ସାଧାରଣ ବର୍ଷାରେ ବୁଡ଼ିଯାଏ। ଏଇଟା ହେଉଛି ବୁଡ଼ି ଅଞ୍ଚଳ ଭାବେ ପରିଚିତ। ସାଧାରଣ ବର୍ଷାରେ ଏଠି ପାଣିରେ ଲୋକ ଧାନ ଫସଲ କରିପାରନ୍ତି ନାହିଁ। ଇଏ ବର୍ଷ ତ ଯେଉଁଭଳି ଭାବେ ବର୍ଷା ହେଇଛି, ସବୁ ବୁଡ଼ି ଯାଇଛି। ଧାନ ଫସଲ ଏଠି କିଆରିରେ ହେଉଛି, ଗୋଟେ ବି ଗଛ ବି ନାହିଁ। ଏଇ ଅବସ୍ଥାରେ ପ୍ରଶାସନ ପାଖରେ ଜଣାଇବା ପାଇଁ ଆମେ ମଧ୍ୟ ଆମ କମିଟି ମଧ୍ୟ ଯାଇଥିଲେ। ଯିବା ପରେ ଆମେ ଜାଣିବାକୁ ପାଇଲୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସବୁଥିରେ ଦେଖିଲୁ ଯେ ଲେଖା ଆସି ଯେ ହଂସୁଆ ନଦୀରେ ଗୋଟେ କ୍ରିକ୍ ନିର୍ମାଣ ପାଇଁ ପଞ୍ଚପଲ୍ଲୀଠାରେ ବ୍ୟବସ୍ଥା କରାଯାଇଛି। ପଞ୍ଚପଲ୍ଲୀ ପାଖରେ ଯଦି କ୍ରିକ୍ ନିର୍ମାଣ କରାଯାଏ, ଆମର ତାକୁ ବିରୋଧ ନାହିଁ, କିନ୍ତୁ ଗାରଡ଼ମଲ କଟରେ ଯେଉଁ ପାଣି ଆସୁଛି, ହଂସୁଆର 70 ଭାଗ ପାଣି ଅଳକା ନଦୀରେ ପ୍ରବାହିତ ହେଉଛି ଏବଂ ଅଳକା ନଦୀ ମୁହାଣ ପାଖରେ ଗୋଟେ କ୍ରିକ୍ କରି 300 ଫୁଟ ନଦୀକୁ ଅବରୋଧ କରି 80 ଫୁଟରେ 8ଟା କ୍ରିକ୍ କରାଯାଇଛି, ଯାହାଦ୍ୱାରା ପାଣି ଯାଇପାରୁନି, ଅଳକା ପାଣି ଯାଇପାରୁନି, ପୁଣି ହଂସୁଆର 70 ଭାଗ ପାଣି ଯାଉଛି। ଯଦି କ୍ରିକ୍ କରାଯାଏ ଗୋବିନ୍ଦପୁର ପଞ୍ଚପଲ୍ଲୀ ପାଖରେ, ତାହେଲେ ଇଏ ଏକ ମହାବୁଡ଼ି ଅଞ୍ଚଳ ପରିଣତ ହେବ ଏବଂ ସାଧାରଣ ବର୍ଷରେ ଏଠି ମାନେ ରାସ୍ତାଘାଟ ମଧ୍ୟ ବୁଡ଼ିବ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।